ସବୁ ବସ୍ ଟ୍ରକ୍ରେ ଲାଗିବ ଏସ୍ଓଏସ୍ ବଟନ। ଯାତ୍ରୀଙ୍କ ସୁବିଧା ଓ ଗାଡ଼ିର ଗତିବିଧି ପାଇଁ ଗ୍ୟାଜେଟ୍ ଲଗାଇବାକୁ ବାଧ୍ୟ। ଜାନୁଆରୀରେ ରାଜ୍ୟରେ 2023ରୁ ପଞ୍ଜୀକରଣ ହେଉଥିବା ଗାଡ଼ିରେ ଏହି ଡିଭାଇସ୍ ରହିବ। ପୁରୁଣା ଗାଡ଼ି ବି ଲଗାଇବେ ଡିଭାଇସ୍। ଫଳରେ ଗାଡ଼ି କେଉଁଠି ଅଛି, କେତେ ବେଗରେ ଯାଉଛି, ଗାଡ଼ି ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ନା ନାହିଁ, ସେସବୁ ଜାଣିହେବ। ସେପରି ଯାତ୍ରୀ ବଟନ ଟିପି ସମସ୍ୟା ଜଣାଇ ପାରିବେ। ହେଲେ ସଠିକ୍ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱାରୋପ କରିଛନ୍ତି ବିଶେଷଜ୍ଞ।
ଏଣିକି ସବୁ ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ଏବଂ ଟ୍ରାକିଂ ଡିଭାଇସ୍। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଆଧାରରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଉଛନ୍ତି। କେବଳ ତିନି ଚକିଆ ଯାନକୁ ଛାଡ଼ିଲେ ସବୁ ଗାଡ଼ିରେ ରହିବ ଏ ବ୍ୟବସ୍ଥା।
ଯାତ୍ରୀଙ୍କ ସୁରକ୍ଷା ଦିଗରେ ଆଉ ପାଦେ। ସୁରକ୍ଷିତ ଯାତ୍ରା ଦୃଷ୍ଟିରୁ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। 2018ରେ କେନ୍ଦ୍ରର ବିଜ୍ଞପ୍ତି ଆଧାରରେ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ। ତିନି ଚକିଆ ଯାନକୁ ଛାଡ଼ିଦେଲେ ସବୁ ମାଲବାହୀ ଏବଂ ଯାତ୍ରୀବାହୀ ଗାଡ଼ିରେ ରହିବ ଏହି ଗ୍ୟାଜେଟ୍। ନୂଆ ପୁରୁଣା ଗାଡ଼ିରେ ରହିବ ଏହି ବ୍ୟବସ୍ଥା। 1 ଜାନୁଆରୀ 2023ରୁ ପଞ୍ଜୀକରଣ ହେଉଥିବା ଗାଡ଼ିରେ ଏହି ଡିଭାଇସ୍ ରହିବ। 31 ଡିସେମ୍ବର 2022 ପୂର୍ବରୁ ପଞ୍ଜୀକରଣ ହୋଇଥିବା ଗାଡ଼ି 31 ମାର୍ଚ୍ଚ 2023 ସୁଦ୍ଧା ଏହି ଡିଭାଇସ୍ ଲଗାଇବେ। ଏହାଦ୍ୱାରା ଗାଡ଼ି କେଉଁଠି ଅଛି, କେତେ ବେଗରେ ଯାଉଛି, ଗାଡ଼ି ଗନ୍ତବ୍ୟସ୍ଥଳରେ ପହଞ୍ଚିଲା କି ନାହିଁ, ଗାଡ଼ି କେଉଁ ରୁଟ୍ରେ ଯାଉଛି, ସେ ସବୁ ତଥ୍ୟ ଜାଣିହେବ। ଏହି ଗାଡ଼ି ପରି ଅନ୍ୟ ଗାଡ଼ିରେ ବି ବ୍ୟବସ୍ଥା ହେବ। ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ କି ଗାଡ଼ିରେ କିଛି ସମସ୍ୟା ହେଲେ ବଟନ ଟିପି ସମସ୍ୟା ଜଣାଇ ପାରିବେ ଯାତ୍ରୀ। ଯାତାୟାତ ସମୟରେ କୌଣସି ଯାତ୍ରୀ ଦୁର୍ବ୍ୟବହାର ଶିକାର ହେଲେ ଏ ବ୍ୟବସ୍ଥା ମାଧ୍ୟମରେ ଅବଗତ କରାଇ ପାରିବେ। ଖୁବଶୀଘ୍ର ଏହାର ଭିତ୍ତିଭୂମିର ଉନ୍ନତି କରାଯିବା ସହ କଣ୍ଟ୍ରୋଲ ରୁମ୍ ଦାୟିତ୍ୱ ନେବ ବିଏସ୍ଏନ୍ଏଲ୍।
ଟ୍ରେନରେ ମଧ୍ୟ ସେ ସିଷ୍ଟମ୍ ଥିଲା, ଯେମିତି ଚେନ୍ ଟାଣିଦେଲେ ଗାଡ଼ିଟା ଅଟକୁଥିଲା, ସେମିତି ଯେମିତି ବଟନଟା ଦାବିଲେ ତାର କଣ୍ଟ୍ରୋଲ ରୁମ୍ରେ ଗାଡ଼ିଟା କେଉଁ ଗନ୍ତବ୍ୟ ସ୍ଥଳରେ ଅଛି, କେଉଁଠି ଦୁର୍ଘଟଣା ଘଟୁଛି, ସେସବୁ ଜିନିଷକୁ ଲୋକେସନକୁ ଠାବ କରିବା ଲାଗି ନିୟମ ଲାଗିଛି। କିନ୍ତୁ ଟ୍ରାକିଂ ସିଷ୍ଟମ୍ ଆସିଲେ ବଟନ ଦାବିଲେ ତ ଜଣେ ମହିଳାଟେ ମଧ୍ୟ ସୁରକ୍ଷିତ ଭାବରେ ଯାତାୟାତ କରିପାରିବ। ମୁଁ ଆଶା ରଖୁଛି ନିଶ୍ଚିନ୍ତ ଏ ନିୟମରେ ଆମର ଓଡ଼ିଶାର ଯାତ୍ରୀମାନେ ସୁରକ୍ଷିତ ଯାତାୟାତ କରିବେ।
2018 ଠାରୁ ଲାଗୁ ହେଲାଣି, କିନ୍ତୁ ଭିତ୍ତିଭୂମି ଅଭାବରୁ ଆମ ରାଜ୍ୟରେ ତାହା ଇମ୍ପ୍ଲିମେଣ୍ଟ ହେଇପାରୁନଥିଲା। ତାପରେ କେନ୍ଦ୍ର ସରକାର ତାକୁ ଏକ ଭାଗିଦାରୀ ବ୍ୟବସ୍ଥା ମଧ୍ୟରେ ତାକୁ ଏ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ବର୍ତ୍ତମାନ ଆମେ ଆମ ରାଜ୍ୟରେ ଅଲରେଡି ଆମେ ବିଏସ୍ଏନ୍ଏଲ୍ କୁ ଦେଇଛୁ, ସେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର କରିବ।
ଦିଲ୍ଲୀ ନିର୍ଭୟା ମାମଲା ପରେ କେନ୍ଦ୍ର ସରକାର ପ୍ରତି ଗାଡ଼ିରେ ଟ୍ରାକିଂ ଡିଭାଇସ୍ ବ୍ୟବସ୍ଥା କରାଯିବାକୁ ପରିବହନ ଆଇନରେ ସଂଶୋଧନ ଆଣିଥିଲେ। 2018 ମସିହାରୁ ବ୍ୟବସ୍ଥା ଅନ୍ୟ ରାଜ୍ୟରେ ଚାଲୁଥିବା ବେଳେ ଜାନୁଆରୀ 23ରୁ ଏହା ଓଡ଼ିଶାରେ ଲାଗୁ ହେବ। ହେଲେ ବିଶେଷଜ୍ଞଙ୍କ ମତରେ ବ୍ୟବସ୍ଥା କାର୍ଯ୍ୟକାରୀ ପାଇଁ ଭିତ୍ତିଭୂମି ପର୍ଯ୍ୟାପ୍ତ ନାହିଁ।
କେଉଁ ଜାଗାରେ ଗାଡ଼ି ଠିକ୍ ରୁଟ୍ରେ ଯାଉଛି ନା ନାହିଁ, ସମସ୍ତ ଟ୍ରାକିଂ କରାଯିବ ଏବଂ GPS system introduce କରାଯାଉଛି, ଯେଉଁଥିପାଇଁ କି ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ମଞ୍ଚେଶ୍ୱରରେ ଗୋଟେ ତୁରନ୍ତ ଏ ସମ୍ପର୍କୀୟ ସିଷ୍ଟମ ଡେଭଲପ୍ କରୁଛି।
ଯଦି ତାକୁ ଆମେ ପ୍ରପରଲି ଆମର ଗଭର୍ଣ୍ଣମେଣ୍ଟ ବା ଯିଏ କନସର୍ନ ଡିପାର୍ଟମେଣ୍ଟ ଯଦି ପ୍ରପରଲି ହ୍ୟାଣ୍ଡେଲ କରିବେ ଯେ ପାନିକ୍ ବଟନ୍ ତାର ପ୍ରକୃତରେ କାର୍ଯ୍ୟକାରିତା ଠିକ୍ ଭାବରେ ତୁଲେଇ ପାରିବେ, ତାହେଲେ ଡେଫିନେଟଲି ଆମେ ଖୁବ୍ କମ୍ ସମୟ ଭିତରେ ଆମ ପାଖରେ ଇନଫର୍ମେସନ୍ ପହଞ୍ଚି ଯାଇପାରିବ।
ଅନେକ ସମୟରେ ରାସ୍ତାରେ ଚୋରି ସହ ଦୁର୍ବ୍ୟବହାରର ଶିକାର ହେଉଛନ୍ତି ଯାତ୍ରୀ। ଦୁର୍ଘଟଣାରେ ଯାଉଛି ମୂଲ୍ୟବାନ ଜୀବନ। ହେଲେ ଏହି ବ୍ୟବସ୍ଥା ମାଧ୍ୟମରେ ଯାତ୍ରୀ ସୁରକ୍ଷା ପ୍ରତି ଆଉ ପଦେ ଆଗେଇଛନ୍ତି ସରକାର। କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।